Jai Jagannath, welcome and welcome back my YouTube channel RB Creation. Thank you so much for watching RB Creation. First of all ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ଏ ବ୍ଲଗ୍ଟା କାହା ଉପରେ ହେଉଛି, ସେଇଟା ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆଉଥରେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ତ ଆଜିର ଏ ବ୍ଲଗ୍ଟା ମୋ ଜବ୍ ଉପରେ ହିଁ ହେବ। ତ ମୁଁ ଗୋଟେ ଜବ୍ ପାଇଛି, ଆଜିକୁ 12 ଦିନ ହେବ। ତ ଆଜି ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୁଁ କେଉଁଠି ଜବ୍ ପାଇଛି, କ'ଣ ଜବ୍ ପାଇଛି, କ'ଣ କାମ, ସେସବୁକୁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ମୋର ମନର କଥା କିଛି ସେୟାର କରିବି, ମୋର ବହୁତ ଦିନର ସ୍ୱପ୍ନ କଥା କିଛି ସେୟାର କରିବି। ଆଶା କରିବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ସୋ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ସାରା ମୋତେ ଗୁଡ୍ ୱିଶେସ୍ ଜଣାନ୍ତୁ, ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ତ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କେମିତି କ'ଣ ମୁଁ ଜବ୍ ପାଇଲି, କ'ଣ କଲି, ସେସବୁ ଆପଣମାନଙ୍କ ସହିତ ସେୟାର କରିବା। ତ let's go and see.
First ମୁଁ ଆପଣମାନଙ୍କୁ କହି ରଖେ, ଆଜିଠୁ ଠିକ୍ 12 ଦିନ ହେବ ମୁଁ ଆସିକି ଅଫିସରେ ଜଏନ୍ କରିଥିଲି, ମାନେ 16 ତାରିଖ ମୁଁ ଜଏନ୍ କରିଥିଲି ଅଫିସରେ। ଯେଉଁଦିନ ଫାଷ୍ଟ ମୁଁ ଜଏନ୍ କରିଥିଲି, ଭାବିଥିଲି ସେଦିନ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ତାପରେ ମୋ ମୁଣ୍ଡରେ ବହୁତ ସାରା କ୍ୱେଶ୍ଚନ୍ ଆସିଲା। ତ ଭାବିଲି ଯେ ନା, ଆଜି କରିବିନି, କିଛି ଦିନ ଯାଉ, ମୁଁ ଜବ୍ ମାନେ ଠିକ୍ସେ କାମ ସବୁ ଶିଖିଯାଏ, ମୋତେ କମ୍ଫର୍ଟେବଲ୍ ଲାଗୁ, ଦେନ୍ ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ଆସିଲି, ମାନେ ମୋତେ ବହୁତ ହି ଅଡ଼୍ ଲାଗିଲା, କାମଟା ଜାଣିନଥିଲି, ଫାଷ୍ଟ କଥା ଅଡ଼୍ ଲାଗିଲା। ଆଉ ପୁଣି ଅଫିସରେ ମୁଁ ଏକା ରହିବି, ସେଟା ବି ମୋତେ ବହୁତ ହି ମୁଣ୍ଡ ଘୁରେଇଲା କି ମୁଁ ଏକା ଅଫିସରେ ରହିବି, କେହି ନାହାନ୍ତି, ମୋତେ ବୋର୍ ଲାଗିବ, ମୁଁ କ'ଣ କରିବି? ଏମିତି ବହୁତ ସାରା କ୍ୱେଶ୍ଚନ୍ ମୋ ମାଇଣ୍ଡରେ ପୁରା ମୋତେ ପାଗଳ କରିଦେଲା। ମୁଁ କହିଲି ନାଇଁ, ଏବେ କରିବିନି, କିଛି ଦିନ ଯାଉ, ମୋତେ ସେଠି କମ୍ଫର୍ଟେବଲ୍ ଲାଗୁ, ମୁଁ ପୁରା ସେଠି କମ୍ଫର୍ଟ ହେଇଯାଏ, କାମ ପୁରା ଠିକ୍ସେ ଶିଖିଯାଏ, କାମ ମୋତେ ସହଜ ଲାଗୁ, ଦେନ୍ ମୋତେ ଲାଗିବ ଯେ ମୁଁ ଏଠି ରହିବି। ଦେନ୍ ତାପରେ ଯାଇକି ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସହିତ ମୁଁ ମୋ ଜବ୍ ବିଷୟରେ କିଛି କଥା ହେବି, ତାପରେ ସେୟାର କରିବି ଯେ ମୁଁ ଜବ୍ ପାଇଛି ବୋଲି। ତ ମୁଁ ଭାବିଲି ଯେ ଯଦି ମୁଁ ସେଇ ଟାଇମ୍ରେ ସେୟାର କରିଦେବି, ତାପରେ ମୋତେ ଏଠି କମ୍ଫର୍ଟେବଲ୍ ଲାଗିବନି, ମୁଁ ରହିବିନି, ପଳେଇବି, ତ କଥାଟା ଖରାପ ହେବ, ମୋତେ ନିଜକୁ ହିଁ ଖରାପ ଲାଗିବ। କାହିଁକିନା ଏଠି ତ କୌଣସି ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ, ପ୍ରାଇଭେଟ୍ ଜବ୍ ହିଁ ମୁଁ କରିଛି, ପାଇଛି। ଆଜିକାଲି ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପସିବଲ୍ ନୁହଁ। ତ ଯାହା ବି ଆମକୁ ମିଳୁଛି ତା ସହିତ ଖୁସି ହେବାଟା ହିଁ ଠିକ୍। ତ ଯେହେତୁ ଏଇଟା ମୋ ଜୀବନର ପ୍ରଥମ ଚାକିରି ପାଇଛି ମୁଁ, ତ ସେଥିପାଇଁ ମୁଁ ବହୁତ ଖୁସି। ସେ ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ, ମୁଁ ବହୁତ ଖୁସି, ବହୁତ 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 ଖୁସି। ତାପରେ ଭାବିଲି ଯେ 12 ଦିନ ହେଇଗଲାଣି, ମୋତେ କମ୍ଫର୍ଟେବଲ୍ ଲାଗିଲାଣି, ତ ମୁଁ ତ ଏଠି ରହିବି, ତ କାହିଁକି ଆପଣମାନଙ୍କ ସହିତ ସେୟାର କରିବିନି? ତ ନିହାତି ସେୟାର କରିବି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହୁଛି ମୋର ଫାଷ୍ଟ ଏକ୍ସପିରିଏନ୍ସ। ଯେତେବେଳେ ଫାଷ୍ଟ ଆସିଥିଲି, ମାନେ ଆପଣମାନଙ୍କୁ ମୋର ଫାଷ୍ଟ ଦିନର ଏକ୍ସପିରିଏନ୍ସ କହୁଛି। ମୁଁ ଜଏନ୍ କରିଥିଲି ଏପ୍ରିଲ 16 ତାରିଖ ଦିନ। ତ ସେଦିନ ମୁଁ ଫାଷ୍ଟ ଆସିଲି ଅଫିସକୁ। ଅଫିସକୁ ଆସିଲା ପରେ ଅଫିସ୍ ବହୁତ ସାରା ଅପରିଷ୍କାର ହେଇଥିଲା, ବହୁତ ସାରା ଅପରିଷ୍କାର ହେଇଥିଲା। ତ ସାର୍ କହିଲେ ଟିକେ ସଫାସଫି କରିଦିଅ। ମାନେ ବେଶୀ ବି କିଛି ହେଇନଥିଲା, ମାନେ ଯେମିତିକା ନର୍ମାଲି ବେଞ୍ଚ, ଡେସ୍କ ସେସବୁ ଟିକେ ଧୂଳି ହେଇଯାଇଥିଲା, ମୁଁ ସେସବୁ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିଲା ପରେ କିଛି ଫାଇଲ୍ ବଗେରା ସଜାଡ଼ା ଥିଲା, ତ ଫାଇଲ୍ ବଗେରା ମୁଁ ସବୁ ସଜେଇ ଦେଲି। ଦେନ୍ ସାର୍ ମୋତେ କହିଥିଲେ ଯେ ଆଜି ତୁମେ ଶୀଘ୍ର ପଳେଇବ, 3:30 ବେଳକୁ ପଳେଇବ। ଅଫିସରେ ମୋର ଡ୍ୟୁଟି ହେଲା 9ଟାରୁ 6ଟା ହେଲା। ତ ସେଦିନ ମୁଁ ଶୀଘ୍ର ପଳେଇଲି, ଫାଷ୍ଟ ଦିନ ଥିଲା, ତ ସାର୍ କହିଥିଲେ ଯେ 3:30 ବେଳକୁ ତୁମେ ପଳେଇବ। ମୁଁ ସେ 3:30 4ଟା ବେଳକୁ ଘରକୁ ପଳେଇଗଲି। ତ ସେଦିନ ଏତେ କିଛି ଲାଗିନଥିଲା, କାହିଁକିନା ଆସିଲି, ମୁଁ ନିଜ କାମ କରୁଥିଲି, ତାପରେ ପଳେଇଲି, ତ ଏତେ କିଛି ଲାଗିଲାନି। ସେକେଣ୍ଡ ଦିନ ଆସିଲି ଯେ ସେଦିନ ମୋତେ କିଛି କାମ ମାନେ ମୋର ନଥିଲା। ତ ମୋତେ ବହୁତ ବୋରିଂ ଲାଗିଲା, ବହୁତ ବୋରିଂ ଲାଗିଲା। ଭଗବାନ, ମାନେ ମୁଁ ଏକୁଟିଆ, କେହି ବି ନାହାନ୍ତି ଏଠି। ତ ତଳେ ଗୋଟେ ସ୍କୁଲ ଅଛି, ତ ସେଠି ତଳେ ପିଲାମାନେ ପାଠ ପଢ଼ୁଛନ୍ତି, ତ ମୋର ସେଠି କ'ଣ କାମ? ମୋର ଉପରେ ଅଫିସରେ କାମ। ତ ବସି ବସି ପୁରା ଇରିଟେଟ୍ ଲାଗିଲା ମୋତେ। ବସି କ'ଣ କରିବି? ମୋବାଇଲ ଦେଖିଲି, ୱେବ୍ ସିରିଜ୍ ଦେଖିଲି, ଆଉ ଆମାଜନ୍ ମିନି ଟିଭିର କିଛି ଦେଖିଲି, ୱେବ୍ ସିରିଜ୍ ଦେଖିଲି, ତ ଭଲ ଲାଗିଲା। ତ ସେଦିନ ଏମିତି ହିଁ କଟିଗଲା ସେକେଣ୍ଡ ଦିନ। ଥାର୍ଡ଼ ଦିନ ଆସିଲି, ତ ସାର୍ ମୋତେ କିଛି କାମ ଦେଲେ, ତ ମୋତେ ବହୁତ ହି ଭଲ ଲାଗିଲା। ଫାର୍ଷ୍ଟ କାମ କଲି, ବହୁତ ହି ଖୁସି ଲାଗିଲା। ଆଉ ଯାହା ବି ସାର୍ କାମ ଦେଲେ, ସେସବୁ କାମକୁ ମୁଁ ପୁରା ଆରାମସେ ମାନେ ବନେଇଦେଲି। ମାନେ ଏତେ ଶୀଘ୍ର ମୁଁ କାମକୁ କ୍ୟାପଚର୍ କରିନେବି ବୋଲି ନିଜେ ବି ମୋର ନିଜ ପାଖରେ ବି ସେତିକି ଭରସା ନଥିଲା, କିନ୍ତୁ ସେଦିନ କଲା ପରେ ଭରସା ଆସିଗଲା, ଯାହା ମୁଁ କାମଟା କରିପାରୁଛି, କରିପାରିଲି, ବହୁତ ସାରା କ୍ୟାପଚର୍ କରିପାରିଲି। ମାନେ ଏମିତି ହେଇ ହେଇକା 5 ଦିନ ପଳେଇଲା। ମୋତେ ବହୁତ ହି ଭଲ ଲାଗିଲା, ବହୁତ ହି କମ୍ଫର୍ଟେବଲ୍ ଲାଗିଲା। ଭାବିଲି ଯେ ହଁ, ମୁଁ ଏଠି ରହିବି, କିଛି କାମ ନାହିଁ, ଏତେ ବେଶୀ କିଛି କାମ ନାହିଁ, ଆରାମ କାମ, ଆରାମସେ କରିବି।
କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଏମିତି ହେଇ ହେଇକା ମୁଁ ପୁରା 12 ଦିନ ବିତିଗଲା ମୋର ଅଫିସରେ। ମୋତେ ବହୁତ ହି କମ୍ଫର୍ଟେବଲ୍ ଲାଗୁଛି। କାମ ବି ମୁଁ ଆରାମସେ ଶିଖିଗଲି, ବହୁତ ଶୀଘ୍ର ଶିଖିଗଲି, କାମ ବି ଆରାମସେ କରୁଛି, ସେମିତି କିଛି ପ୍ରୋବ୍ଲେମ୍ ହେଉନି ମୋତେ। ଆସୁଛି 9ଟା ବେଳେ, ଯାଉଛି 5:30 ବେଳକୁ ପଳେଇ ଯାଉଛି ଘରକୁ। ଘରକୁ ଗଲା ପରେ ତାପରେ ମୁଁ ମୋର କାମ କରୁଛି, ଟ୍ୟୁସନ୍ ବି କରୁଛି। ତ ଅଫିସକୁ ବି ଆପଣମାନଙ୍କୁ ଦେଖେଇବି, ଅଫିସର କାମ କ'ଣ ସେଇଟା ଆପଣମାନଙ୍କୁ ବି ସେଇଟା କହିବି। ତ ଅଫିସର କାମ ଏଇଆ କି, ମାନେ ଏଇଟା କେଉଁ ଅଫିସ୍ ଫାଷ୍ଟ ମୁଁ କହିଦେଉଛି। ଏଇଟା ହେଉଛି ଫାଇନାନ୍ସ ଅଫିସ୍। ତ ଲ୍ୟୁ ଲ୍ୟାଣ୍ଡ ଫାଇନାନ୍ସ ଅଫିସ୍ ଏଇଟା। ତ ଏଇ ଅଫିସର କାମ କ'ଣ କି, ମୁଁ ଫାଇନାନ୍ସରେ କ'ଣ କାମ ଏଇଟା ଆପଣମାନେ ଜାଣିଥିବେ, ମୁଁ ଆଉ କ'ଣ କହିବି। ସେଇଭଳିଆ କାମ, ଫାଇନାନ୍ସରେ ଯାହା କାମ କରିବା, ପଇସା ମାଗିବା, ଏସବୁ କାମ। ତ ସେସବୁ କାମ ମୋତେ କୁହାଯାଇଛି କରିବା ପାଇଁ। ଫୋନ୍ ବି ଦେଇଛନ୍ତି ମୋତେ, ଲିଷ୍ଟ କାଢ଼ି ଦେଉଛନ୍ତି, ସେ ଲିଷ୍ଟଟା ମୁଁ ସବୁ କଲ୍ କରିକି କଥା ହେଉଛି ଆଉ ଏସବୁ କାମ। ତ ଆଜିର ଯେଉଁ କାମ ଥିଲା ସେସବୁ କାମକୁ ମୁଁ ଆଜି ସାରି ଦେଇଛି। ଦେନ୍ ଶୀଘ୍ର ସାରିଦେଲି। ସାରି ସାରିଲା ପରେ ଭାବିଲି କି ଯାଉଛି ଆପଣମାନଙ୍କ ସହିତ ଭିଡ଼ିଓସ୍ ବନେଇବି, ଆପଣମାନଙ୍କ ସହିତ କଥାଟା ସେୟାର କରିବି। ମୁଁ ଜବ୍ ପାଇଯାଇଛି ବୋଲି ମୁଁ ବହୁତ ଖୁସି ଅଛି। ଆପଣମାନଙ୍କ ସହିତ ସେୟାର କରିବି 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 ବୋଲି ମାନେ ବହୁତ ଦିନ ହେଇଗଲାଣି। ତ ଆଜି ସମୟ ପାଇଲି, ତ ଆଜି କରିଦେଲି। ପାଖାପାଖି ହେଇଗଲାଣି 12:30। ତ ଏବେ ମୋର କାମ ସବୁ ସରିଯାଇଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ଦେନ୍ ତାପରେ ଯାଇକି ମୁଁ ଲଞ୍ଚ କରିନେବି। ତ ଲଞ୍ଚ ମୁଁ ଏଇଠିକି ହିଁ ନେଇ ଆସିଛି, ଏଇଠି ବସି ଖାଉଛି। ଦେନ୍ ଖାଇସାରିଲା ପରେ ଏଇଠି ବେଡ଼୍ ବଗେରା ବି ପଡ଼ିଛି, ଟିକେ ରେଷ୍ଟ ନିଏ। ରେଷ୍ଟ ନେଇ ସାରିଲା ପରେ ଯଦି ଆଉ କିଛି ବାକି କାମ ଥାଏ, ସେସବୁ କାମ ମୁଁ କରେ। ଦେନ୍ ତାପରେ 5:30 ବେଳକୁ ଘରକୁ ପଳାଏ। ତ ଏତିକି ହିଁ କାମ। ସୋ କ'ଣ ମୋ ଜବ୍ଟା ସେଇଟା ଆପଣମାନଙ୍କୁ କହିଦେଲି। ମୁଁ ବାଲେଶ୍ୱରରେ ହିଁ ଜବ୍ କରୁଛି, ମୋ ଘର ପାଖରେ। ତ FM college ପାଖାପାଖି ମୁଁ ସେଠି ଜବ୍ କରୁଛି। ଡିଟେଲ୍ସ ମୁଁ କହିବିନି, ମୁଁ ଖାଲି କହିଦେଉଛି FM college ପାଖାପାଖି ଫାଇନାନ୍ସ ଅଫିସରେ ମୁଁ ଜବ୍ କରୁଛି। ତ ତାପରେ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି ମୋ ଅଫିସରେ କେମିତି କ'ଣ ସବୁ ଅଛି, ମୁଁ କେମିତି କ'ଣ ସଜେଇଛି କ'ଣ ନାହିଁ, ଆଉ ମୋ ଅଫିସକୁ କେମିତି କ'ଣ କ୍ଲିନ୍ କରିଛି, କେମିତି ସଜେଇଛି, ସେସବୁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଫାଷ୍ଟ ଆପଣଙ୍କୁ ମୁଁ ମୋ ଅଫିସକୁ ବୁଲେଇ ନିଏ, ଦେଖେଇ ଦିଏ କେମିତି କ'ଣ ମୁଁ ସଜେଇଛି। ଫାଷ୍ଟ ମୁଁ ମୋ ସିଷ୍ଟମ୍ ଦେଖାଉଛି। ଏଇଟା ହେଉଛି ମୋ ସିଷ୍ଟମ୍, ଦେଖିପାରୁଥିବେ ଏଠି ମୋ ସିଷ୍ଟମ୍ ଅଛି। ତ ଚାଲନ୍ତୁ ବୁଲି ବୁଲି ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆଉ କେଇଠି କ'ଣ ଜିନିଷ ଅଛି। ଆଉ ତ ଚାଲନ୍ତୁ ଯିବା ଦେଖିବା।
ସିଷ୍ଟମ୍, ଏଇଠି ମୋ ସିଷ୍ଟମ୍ ଅଛି। ଏଇଠି ସବୁ ମୋ ଫାଇଲ୍ ବଗେରା ଅଛି। ଏଇଠି ଫାଇଲ୍ ବଗେରା ଅଛି। ଏଇଠି ଘଟ, ଆମର ଅଫିସର ଯେଉଁ ଘଟ ପୂଜା ହୁଏ, ତ ସେସବୁ ଏଇଠି ସବୁ ମୁଁ ସଜେଇ ଦେଇ ଦେଖିପାରୁଥିବେ ଫାଇଲ୍ ବଗେରା। ସେଠି ଗୋଟେ ସିଷ୍ଟମ୍ ଅଛି, ଏଠି ଗୋଟେ ସିଷ୍ଟମ୍ ଅଛି। ଏଇଟା ମୋ ସିଷ୍ଟମ୍। ଏଟା ଫ୍ୟାନ୍ ଦେଇଛନ୍ତି, ଏଟା ପ୍ରିଣ୍ଟର ଜାଣିଥିବେ। ଆଉ ସେଟା ହେଉଛି ମୋ ସିଟ୍, ଦେଖନ୍ତୁ ମୋ ସିଟ୍। ଏଇଟା ହେଉଛି ଆମ ଯିଏ ଅନର୍ ଅଛନ୍ତି ତାଙ୍କର ସିଟ୍, ଏଟା ସାର୍ଙ୍କର ସିଟ୍। ସେଠି ଅଛନ୍ତି ଠାକୁର। ତ ମୁଁ ଆସିଲା ପରେ ଟିକେ ଠାକୁରଙ୍କୁ ଧୂପ ଦିଏ, ଫୁଲ ଦିଏ, ପୂଜା କରେ। ତ ଏଇଟା ହେଉଛି ପୁରା ଦେଖନ୍ତୁ, ଏପଟଟା ମୋର, ଏପଟଟା ସାର୍ଙ୍କର, ଦେଖିପାରିଲେ। ତ ନେକ୍ସଟ ସବୁ ଆମର ଅଫିସରେ ଚେୟାର ବଗେରା ପଡ଼ିଛି। ତ ଏଠି ଗୋଟେ ବେଡ୍ ପଡ଼ିଛି, ଏ ବେଡ଼୍ରେ ମୁଁ ରେଷ୍ଟ ନିଏ। ଦେଖିପାରୁଥିବେ ଏଠି ଗୋଟେ ମନ୍ଦିର ଅଛି ଆମ ଅଫିସ ପାଖରେ। ତ କେଉଁ ମନ୍ଦିର କ'ଣ ସେଟା ମୁଁ କିଛି ବି ଜାଣିନି, ବାସ୍ ମନ୍ଦିର ଗୋଟେ ଅଛି। କେଉଁ ଠାକୁର ଅଛନ୍ତି କ'ଣ ଅଛନ୍ତି ସେଟା ମୁଁ ଏପର୍ଯ୍ୟନ୍ତ ଜାଣିନି, କାରଣ ମୁଁ ଯାଇନି କେବେ ବି। ମୁଁ ଆସେ ଅଫିସରେ ବସେ, ଅଫିସରେ ହିଁ ତାର ଘରକୁ ପଳାଏ। ସେଠି ଗୋଟେ ଟେବଲ୍ ଅଛି, ସେପଟେ ସେଟା ବାଥରୁମ୍ ଅଛି। ହଁ, ଦେଖନ୍ତୁ କେତେ ଗୁଡ଼ା ଆମ୍ବ ଗଛ ଏଇଠି ଦେଖନ୍ତୁ, ବହୁତ ବଡ଼ ବଡ଼ ଆମ୍ବ ସବୁ ଧରିଛି। ତ ଏଇଠି ସାଇବାବାଙ୍କ ଫଟୋ ଅଛି। ତ ଏଇଟା ହେଉଛି ମୋର ପୁରା ଅଫିସ୍, ଦେଖିପାରୁଥିବେ। ଦେଖିଲେ ପୁରା ଅଫିସ୍ ମୋର ଏଇଟା କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ଜଣାଇବେ। ତ ଏପଟ ବାହାରକୁ ଯିବା ପାଇଁ ରାସ୍ତା, ତ ମୁଁ ଡୋର୍ ଲକ୍ କରିଦେଇଛି ଭିତର ପଟୁ, ମୋତେ ଯିଏ ଆସିକି ଡାକେ ଦେନ୍ ତାପରେ ମୋ ଅଫିସ୍ ଖୋଲେ, ନହେଲେ ମୁଁ ଏଇଠି ଏକଲା, ଆଉ କିଛି ନାହିଁ। ତ ଏଇଟା ହେଉଛି ମୋ ଅଫିସ୍, ଆପଣମାନେ ଦେଖିଲେ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ଫ୍ରଣ୍ଟ କ୍ୟାମେରା କରି କଥା।
ଦେନ୍ ଆପଣମାନେ ତ ଦେଖିଲେ ମୋ ଅଫିସ୍, ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଏକୁଟିଆ ମୋ ଅଫିସରେ, ଆଉ କେହି ନାହାନ୍ତି। ଆଉ ଯେତିକି ସବୁ ଷ୍ଟାଫ୍ ସେମାନଙ୍କ ସବୁ ବାହାରେ କାମ, ସେମାନେ ବାହାରେ କାମ କରୁଛନ୍ତି, ମୋର ଅଫିସରେ କେବଳ କାମ। ତ ମୁଁ ଅଫିସ୍ ଆସେ 9ଟା ବେଳେ, ଯାଏ 5:30 ବେଳେ। ତ କେମିତି କ'ଣ ଲାଗିଲା ମୋ ଅଫିସ୍ ଆପଣମାନେ ନିହାତି କମେଣ୍ଟସ୍ ତଳେ କମେଣ୍ଟ କରି କହିବେ। ତ ଆ ଭିତରେ ମୋ ବ୍ୟାଗ୍ ଅଛି, ଦେଖନ୍ତୁ ଏଇଠି ବ୍ୟାଗ୍ରେ ମୁଁ ସବୁ ମୋର ଖାଇବା ଜିନିଷ ନେଇ ଆସେ, ମୁଁ ଏଇଠି ବସିକି ଖାଏ। ଆଉ ଏଇ ଯେଉଁ ବେଡ଼୍ ପଡ଼ିଛି, ଏ ବେଡ଼୍ରେ ମୁଁ ଶୁଏ, ଟିକେ ରେଷ୍ଟ ନିଏ। ଆଉ ଶୋଇବି କ'ଣ, ରେଷ୍ଟ ନିଏ। ଆଉ ତ ଏସବୁ ହଉ ଦେଖନ୍ତୁ ମୁଁ ସବୁ କ୍ଲିନ୍ କରିଛି।
ତ ଏଇଠି ଗୋଟେ ସାଇବାବା ଅଛନ୍ତି। ମୋତେ ଲାଗେ ଆମ ଯେଉଁ ସାର୍ ଯିଏ ଅନର୍ ଅଛନ୍ତି, ତାଙ୍କୁ ବୋଧେ ସାଇବାବା ବହୁତ ପସନ୍ଦ, ତ ସେଥିପାଇଁ ତାଙ୍କର ସବୁଆଡ଼େ ସାଇବାବା। ଆଉ ଗୋଟେ ଜାଗା ଦେଖନ୍ତୁ, ତାଙ୍କର ଯେଉଁଠି ସେ ବସନ୍ତି, ତାଙ୍କ ସିଟ୍ ପାଖରେ ବି ସାଇବାବାଙ୍କ ଫଟୋ ଅଛି। ଦେଖନ୍ତୁ, ମୋତେ ଲାଗେ ସାର୍ଙ୍କର ବୋଧେ ବହୁତ ଫେଭରେଟ୍। ମୁଁ କେବେ ପଚାରିନି, କାହିଁକିନା ମୁଁ ନୂଆ ଆସିଛି ନା, ମୁଁ ଏତେ କମ୍ଫର୍ଟେବୁଲ୍ ହେଇନି ତାଙ୍କ ସାର୍ଙ୍କ ସହିତ। ତଥାପି ମୁଁ କଥା ହୁଏ, କାମ ବିଷୟରେ କଥା ହୁଏ, ଆଉ ବେଶୀ କିଛି ମୁଁ କଥା ହୁଏନି। ତ ଏଇଠି ତ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇଲି ମନ୍ଦିର। ତ ଏଇଠି ସବୁବେଳେ ପୂଜା ଏକା ସବୁବେଳେ ଏଇଠି ହେଉଥାଏ, ଘଣ୍ଟି ବାଜୁଥାଏ। ଏବେ ଯେହେତୁ 12:30 ପାଖାପାଖି ହେଇଗଲାଣି, ଏବେ ମନ୍ଦିର କ୍ଲୋଜ୍ ହେଇଛି, ପହଡ଼ ପଡ଼ିଯାଇଛି। ତ କେଉଁ ଠାକୁର ଅଛନ୍ତି ଏଯାଏଁ ବି ମୁଁ ପୁରା କନଫର୍ମ ହେଇନି କେଉଁ ଠାକୁର କ'ଣ ଅଛନ୍ତି। ଦେଖିବା କେବେ ଗୋଟେ ଫାଙ୍କା ହେଇକି ଯିବା ଆଉ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବା। ତ ଆଶା କରୁଛି ମୋର ଅଫିସ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ମୋର ଯେଉଁ କାମଟା ବି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ଜଣାଇବେ। ମୋର ଗୋଟେ ଆଶା ଥିଲା ଯେ ମୋର ଜୀବନରେ ଗୋଟେ ଚାକିରି କରିବି, ସେ ଯେଉଁ ଚାକିରି ବା ହଉ, ଚାକିରି ଗୋଟେ କରିବି। ମୋର ବହୁତ ବଡ଼ ସ୍ୱପ୍ନ ଥିଲା ମୁଁ ଗୋଟେ ଚାକିରି କରିବି, ଯାହା ବି ହେଇଯାଉ, ଛୋଟ ହଉ କି ବଡ଼ ହଉ, ଚାକିରି କରିବି। ତ ସେ ଆଶା ଆଜି ମୋର ପୂରଣ ହେଇଛି, ତ ସେଥିପାଇଁ ମୁଁ ବହୁତ ଖୁସି। ମୋ କାମ ପାଇଁ ମୁଁ ବହୁତ ଖୁସି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯେହେତୁ ମୋର ଏତେ ବଡ଼ ଯେଉଁ ଆଶା ସ୍ୱପ୍ନ ପୂରଣ ହେଇଛି, ତ ଏଇ ଆଶା ସ୍ୱପ୍ନ ପୂରଣ କରିବା ପାଇଁ ମୋ ଘର ଲୋକ ବି ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, ତ ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନେ କେତେ ଖୁସି ହେଲେ ଏଇ ଖବର ଶୁଣିକି ନିହାତି ମୋତେ ଜଣାଇବେ କମେଣ୍ଟରେ। ତ ମୁଁ ମୋର ମନର କଥା ସବୁକିଛି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ବହୁତ ହି ଛୋଟ ବ୍ଲଗ୍ଟା ହେଇଛି, କିନ୍ତୁ ଆଶା କରିବି ଯେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଯେହେତୁ ଜୀବନର ମୁଁ ପ୍ରଥମ ଚାକିରିଟା ପାଇଛି, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଓ ବହୁତ ହି ଖୁସି ଥିଲି। ତ ଏମିତି ହେଇ ହେଇକା ଆଜି 12 ଦିନ ପାଖାପାଖି ପୁରିଗଲାଣି। ତ ମୁଁ ବହୁତ ଖୁସି। ଆପଣମାନେ କେତେ ଖୁସି ହେଲେ ନିହାତି ଜଣାଇବେ। ତ ଏଇ ଆଶା ନେଇ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ରହିଲି, bye, tata, love you all, Jay Jagannath. ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଅଫିସରେ ଯଦି କିଛି ସ୍ପେଶାଲ୍ ମୋମେଣ୍ଟ ହୁଏ, ସେସବୁକୁ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି ନିହାତି। ତ ରହିଲି, ବାଏ।